ଜୟ ଜଗନ୍ନାଥ ସାଙ୍ଗମାନେ, welcome to our Holy Biology YouTube channel. ତ ଆମେମାନେ ପଢ଼ୁଥିଲେ ଯେ ଇଣ୍ଡିଆନ୍ ଆର୍ଟ ବିଷୟରେ ଆମେ ପଢ଼ିଥିଲେ ଅଲରେଡ଼ି। ଆର୍ଟ କ'ଣ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି ଏବଂ ଆସ୍ଥେଟିକ୍ କ'ଣ ତା'ର କନସେପ୍ଟ ମଧ୍ୟ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛନ୍ତି। ଯେଉଁମାନେ ବି ପୂର୍ବ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ମଧ୍ୟ ଦିଆଯାଇଛି ଦୁଇଟା ଯାକ ଭିଡ଼ିଓର ପୂର୍ବରୁ, ଆପଣମାନେ ନିଶ୍ଚିତ ଭାବରେ ଯାଇ ଆପଣ ଦେଖିପାରିବେ। ଏବଂ ଆଜିର ଲେକ୍ଚର 3ରେ ଆମ ଆର୍ଟ ଏଜୁକେସନ୍ରେ ଆମେମାନେ ଆଜି ପଢ଼ିବା ଇଣ୍ଡିଆନ୍ ଆର୍ଟ ଆଉ ଆର୍ଲି ଟାଇମ୍ରେ କ'ଣ କ'ଣ ସବୁ ଟାଇପ୍ର ଇଣ୍ଡିଆନ୍ ଆର୍ଟ ସବୁ ଥିଲା, ସେସବୁ ଜିନିଷ ଆମେ ପଢ଼ିବାକୁ ଯାଉଛନ୍ତି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଆମ ଚ୍ୟାନେଲରେ ବିଇଡ଼ି ପାଇଁ ପ୍ଲସ୍ ବଟନୀର ବା ବାୟୋଲୋଜିର ସମସ୍ତ କନସେପ୍ଟର ଆମର ଯେଉଁ ଏକ୍ଜାମ୍ ଅଛି ବା ଆମର ଯେଉଁ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ତ ସେ ରିଲେଟେଡ଼୍ ବାୟୋଲୋଜି ରିଲେଟେଡ଼୍ ଯେତିକି ବି ସବୁ ଟପିକ୍ ରହିଛି, ତାକୁ ଆମେ କଭର୍ ଏବେ କରାଯାଉଛି ଏବଂ ଆଗକୁ ବି କରାଯିବ। ତ ଯେଉଁମାନେ ବି ଆପଣମାନେ ଚ୍ୟାନେଲରେ ନୂଆ, ତ ସେମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ ଏବଂ ସମସ୍ତ ଭିଡ଼ିଓକୁ ଲାଇକ୍ ମାଧ୍ୟମରେ ଆମର ଏନକରେଜ୍ ବଢ଼ାନ୍ତୁ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ସବୁବେଳେ ପାଇଁ ମାନେ କନସେପ୍ଟ ଲେବୁଲର ଆମେ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବୁ ଏବଂ ଆପଣଙ୍କର ସବୁ କନସେପ୍ଟ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଆଜି ଆମେ ପଢ଼ିବା, ଦେଖନ୍ତୁ, ଇଣ୍ଡିଆନ୍ ଆର୍ଟ ପଢ଼ିବା। ଇଣ୍ଡିଆନ୍ ଆର୍ଟ ଆଉ ଆର୍ଲି ଟାଇମ୍ରେ କ'ଣ କ'ଣ ସବୁ ଇଣ୍ଡିଆନ୍ ଆର୍ଟ ସବୁ ରହିଛି, ସେସବୁ ଜିନିଷ ଆମେ ଦେଖିବା। Indian art consist of a variety of art forms, including plastic art, visual art and textile art. The origin of Indian art can be traced to prehistoric and it was started in third millennium before Christ, BC. ଠିକ୍ ଅଛି। ନେକ୍ସଟ ଦେଖ, Indian art influenced by culture and religions. ଠିକ୍ ଅଛି, ଲାଇକ୍ ଇଣ୍ଡସ୍ ଭ୍ୟାଲି, ଏଗୁଡ଼ା ଯେଉଁ ସବୁ ହେଲା, Indus Valley and Hinduism, Buddhism, Jainism, Islam, ଏଇସବୁ ଜିନିଷ ସବୁ ସମ୍ପ୍ରଦାୟକୁ ନେଇକି ଆମର ଯେଉଁ ଆର୍ଟ ରହିଛି, ତା'ର କଲଚର ରିଲିଜିଅନ୍କୁ ନେଇକି ହିଁ ଆମର ଇଣ୍ଡିଆନ୍ ଆର୍ଟ ହେଇଥାଏ। Indian art has a strong sense of design and observed in modern traditional form. ଠିକ୍ ଅଛି, ତା'ର ଇଣ୍ଡିଆନ୍ ଆର୍ଟର ସ୍ପେଶାଲ ଡିଜାଇନ୍ ଅଛି ଏବଂ ମଡ଼ର୍ଣ୍ଣ ଟ୍ରାଡ଼ିସନାଲ୍ ସବୁକୁ ନେଇକି ଇଣ୍ଡିଆନ୍ ଆର୍ଟ ହେଇଥାଏ। ଦେଖନ୍ତୁ, ଇଣ୍ଡିଆନ୍ ଆର୍ଟର ଯେଉଁ ଆମର ରହିଛି ଟାଇପ୍ର ରହିଛି କ'ଣ, ଆର୍ଲି ଟାଇପ୍ରେ କ'ଣ ଇଣ୍ଡିଆନ୍ ଆର୍ଟ ସବୁ ଥିଲା। ରକ୍ ଆର୍ଟ, ଯେଉଁଟାକି ପଥରରେ କରାଯାଉଥିଲା, rock art. The earliest discovery of prehistoric rock art was made in India and before this discovery of the cave in Altamira in Spain. ଠିକ୍ ଅଛି। The rock were also discovered by Archibald. Okay, Dr. V.S. Waknakar discovered several painted rocks shelters in central India situated around the Vindhya mountain range. Of these, the Bhimbetka, okay, ନାଁ ଗୁଡ଼ା ସବୁ ମନେ ରଖିବା ପାଇଁ ପଡ଼ିବ। Bhimbetka rock shelters have been deemed a UNESCO World Heritage Site. ଆମର ଯେଉଁ ଭୀମବେଟକା ରକ୍ ସାଇଟ୍ ରହିଛି, ସେଇଟା ୟୁନେସ୍କୋ ଦ୍ୱାରା ସେଇଟା ଚିହ୍ନଟ କରାଯାଇଛି, ଯେଉଁଟାକି ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଛି। ଓକେ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଦେଖ, ନେକ୍ସଟ କ'ଣ ଅଛି ଦେଖ। Indus Valley civilization, the form of art found from Indus Valley civilization sites, sculpture, seals, pottery, gold ornaments, etcetera. Animal depicted on seals like bears ହେଲା, ମଙ୍କି, ଡଗ୍ସ, ସେଗୁଡ଼ା ସବୁ ତାର ପ୍ରମାଣ ମଧ୍ୟ ମିଳିଛି। Okay, the famous bronze image is Dancing Girl of Mohenjodaro. Bronze, ଆମର ଯେଉଁ ବ୍ରୋଞ୍ଜ ଇମେଜ୍ ମଧ୍ୟ ବା ବ୍ରୋଞ୍ଜ ଇମେଜ୍ ମଧ୍ୟ ମିଳିଛି। ଆମର ଯେଉଁ ଡ୍ୟାନ୍ସିଂ ଗାର୍ଲର ଯେଉଁ ତାର ଇମେଜଟା, ସେଟା ମଧ୍ୟ ମିଳିଛି। ଓକେ, ନେକ୍ସଟ ଆସିଲା କ'ଣ? Mauryan art. Mauryan art, okay, Mauryan art. Mauryan art, the North Indian Mauryan Empire flourished from 322 BCE, okay, 322 BCE to 183 BCE, 183 BCE. Okay, the most famous survival are the large animals Large animals surmounting several of the pillars of Ashoka, which show a confident and boldly mature style. Okay. Then the famous detached lion capital of Ashoka with four animals, ଯେଉଁଟା ଆମର ରହିଛି ଅଶୋକ ସ୍ତମ୍ଭ, ଯେଉଁ ଚାରିଟା ସିଂହର ଯେଉଁଟା ରହିଛି, was adopted as official emblem of Indian after Indian independence. ସେଇଟା ଆମର ପାଇଛି, ମାନେ କ'ଣ ସେଇଟା ଜାତୀୟ ଯେଉଁ ଆମର ନ୍ୟାୟ ସଂହିତାରେ ବା ଯେକୌଣସି ଆମର ଗଭର୍ଣ୍ଣମେଣ୍ଟର ନଥାଏ କି ସବୁ ପେପରରେ ରହିଥାଏ, ଅଫିସିଆଲ ପେପର ମାନଙ୍କର ରହିଥାଏ, ତ ସେଇଟା ମାନ୍ୟତା ବି ପାଇଛି ନା। ତ ସେଇ ଜିନିଷ ହିଁ ଏଠି କହିଛି। Buddhist art. Buddhist art କ'ଣ ଅଛି ଦେଖ। Mathura was the most important center in this development, which applied to Hindu and Jain art as well as Buddhist. Okay, Jain art ବି ରହିଛି, ବୁଦ୍ଧିଷ୍ଟ ଆର୍ଟ ବି ରହିଛି। The caves at Ajanta, Karle, Bhoj and ଅନ୍ୟ ଯାହା ବି ସବୁ ଆମର ଯାହା ବି ସବୁ କେଭ୍ସ ମାନଙ୍କରେ ରହିଛି, ସେଇଟା କ'ଣ ହେଇଥାଏ ଦେଖନ୍ତୁ। ଆର୍ଲି ସ୍କଲ୍ପଚର୍ ସିଏ କଣ୍ଟେନ୍ କରିଥାଏ, often outnumbered by later works like iconic figures of Buddha and several monks. ଅନ୍ୟ ମଙ୍କ ମାନଙ୍କର ମଧ୍ୟ ଫଟୋ ବା ତାଙ୍କର ଯେଉଁ ପ୍ରମାଣ ରହିଛି, ସେଇଟା ଜଣାପଡ଼େ। ନେକ୍ସଟ ଆମର ରହୁଛି ଗୁପ୍ତ ଆର୍ଟ। ଗୁପ୍ତ କ'ଣ? ତ Gupta period is generally regarded as a classic period, ଠିକ୍ ଅଛି, or classic peak of the North Indian and for all the major of the religious groups. The period saw the emergence of the iconic carved stone deity in Hindu art as well as Buddha figure and Jaina Tirthankar figure. ତୀର୍ଥାଙ୍କର କ'ଣ ନା ବୁଦ୍ଧିଷ୍ଟ ମାନଙ୍କର ଜଣେ ତାଙ୍କର ଯିଏ ମୁଖ୍ୟ ବା ହେଡ୍ ଥାନ୍ତି, ତାଙ୍କୁ ତୀର୍ଥାଙ୍କର ବୋଲି କୁହାଯାଏ। Next, although the Gupta period marked the golden age of the classical Hinduism. Gupta ପିରିୟଡ଼କୁ କ'ଣ କୁହାଯାଏ? ଗୋଲ୍ଡେନ୍ ଏଜ୍ ବୋଲି ମଧ୍ୟ କୁହାଯାଏ ହିନ୍ଦୁଇଜିମ୍ର। ଓକେ, ନେକ୍ସଟ କ'ଣ ଅଛି ଦେଖ। Middle Kingdom and the late medieval period. It had the duration of C 3rd century to C 1300 CE. ଠିକ୍ ଅଛି। It had the inscription on the pillars of Ashoka mention coexistence of the northern kingdom with the ଆମର ଯେଉଁ ରହିଛି ଚୋଳ ବଂଶ, Chera, okay, Pandya in Tamil dynasty situated south of the Vindhya. South ସାଇଡ଼୍ରେ ଆମର ଯେଉଁ ବିନ୍ଧ୍ୟ ମାଉଣ୍ଟେନ୍ ଆମର ଯେଉଁ ରହିଛି, ଇଣ୍ଡିଆର ଯେଉଁ ସାଉଥ୍ ପଟଟା, ତାର ଯେଉଁ ବିନ୍ଧ୍ୟ ମାଉଣ୍ଟେନ୍ ରହିଛି, ତାର ଏଇ ପ୍ରମାଣ ସବୁ ମିଳେ। ଲେଟ୍ ମେଡ଼ିଭାଲ ପିରିୟଡ଼ର ଯେଉଁ ସବୁ ପ୍ରମାଣ ସେଇଠି ହିଁ ଆମର ରହିଥାଏ। It fostered the construction of the numerous temple and sculpture. ବହୁତ ସାରା ଟେମ୍ପୁଲ୍ ରହିଥିବାର ତାଙ୍କର ପ୍ରମାଣ ମଧ୍ୟ ରହିଛି। ଓକେ, ଏଇଟା ଆମେ ପଢ଼ୁଛନ୍ତି କ'ଣ ନା ଯେଉଁ ଆମର ଇଣ୍ଡିଆନ୍ ଆର୍ଟ ରହିଛି ବା ଆର୍ଲି ଟାଇମ୍ରୁ ଯାହା ବି ସବୁ ରହିଆସିଛି, ଆମର ଯେଉଁ ଇଣ୍ଡିଆନ୍ ଆର୍ଟର ଟାଇପ୍ ସବୁ, ସେସବୁ ଜିନିଷ ପଢ଼ୁଛନ୍ତି। ଆଉ କେଉଁ କେଉଁ ଏରିଆରେ ସବୁ ଦେଖାଯାଏ, ସେତେବେଳେ କେଉଁ କେଉଁ ଏରିଆ ଥିଲା, ସେସବୁ ଜିନିଷ ଆମେ ପଢ଼ୁଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, early modern and colonial period ବା era. It had the duration of C 1400 to C 1800. ଠିକ୍ ଅଛି। ଏଇ ଡ୍ୟୁରେସନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଟିକେ ମନେ ରଖିବେ। Age of Rajput kingdom, Sultan, Vijayanagar Empire, Gajapatis, Ahoms, Mughals, Polygons, Mysore, ଆମର ଯେଉଁ ଯାହା ବି ସବୁ ଏଇସବୁ ବଂଶମାନେ ସବୁ ଆସିଥିଲେ ନା, ସେମାନେ ସବୁ ଏଇ ଏଜ୍ରେ ହିଁ ଆସିଥିଲେ ବା ଏଇ ଡ୍ୟୁରେସନ୍ରେ ସବୁ ଆସିଥିଲେ। Although Islamic foothold in India were made as early as the first half of the 10th century, it was not until the Mughal Empire, okay, Mughal Empire ଆସିନଥିଲା। ଇସଲାମିକ୍ ଏମ୍ପାୟାର ଆସିଥିଲା ସତ, କିନ୍ତୁ ମୁଗଲ ଏମ୍ପାୟାର ଆସିନଥିଲା, that one observed emperor with a patronage for the fine art. Mughal Empire or Islamic Empire ମଧ୍ୟ ଫାଇନ୍ ଆର୍ଟ ପାଇଁ ବହୁତ ଫେମସ୍। ଓକେ, ନେକ୍ସଟ ଆସିଲା ଆମର British period. British period, British colonial rule had a great impact on India art. British ମାନଙ୍କର ମଧ୍ୟ ରହିଛି ଇଣ୍ଡିଆନ୍ ଆର୍ଟରେ, ତାଙ୍କର ମଧ୍ୟ କିଛି କଳା ରହିଛି ବା ତାଙ୍କର କିଛି ଅବଦାନ ରହିଛି, ଯେହେତୁ ସେମାନେ 200ରୁ ଅଧିକ ବର୍ଷ ସେମାନେ ଆମକୁ ଶାସନ କରିକି ଯାଇଛନ୍ତି। Old patterns of art became less wealthy. ସେତେବେଳେ ସମୟରେ ଯେଉଁ ଓଲ୍ଡ ପ୍ୟାଟର୍ନ ଥିଲା, ସେଇଟା ମାନେ ୱିକ୍ ହେଇଗଲା, and influenced and Western art more ubiquitous. British Empire established school of art in major cities, example in Bombay Art Society in 1888. Okay, ତ ସେମାନେ ତାଙ୍କ ଅନୁସାରେ ପ୍ରତିଷ୍ଠା କରିବା ପାଇଁ ଆରମ୍ଭ କଲେ, ଯେଉଁଟାକୁ ଆମେ ଆଜି ପର୍ଯ୍ୟନ୍ତ ବି ଫଲୋ କରୁଛନ୍ତି। ତ The fusion of Indian tradition with European style at this time evident from the Raja Devi Varma oil painting. ଠିକ୍ ଅଛି, ଏ ଅଏଲ୍ ପେଣ୍ଟିଂ ମଧ୍ୟ ଦେଖାଯାଏ। ଲାଷ୍ଟ କ'ଣ ଦେଖନ୍ତୁ, contemporary. In 1947, India became independent of the British rule. A group of six artist, କିଏ କିଏ ଦେଖନ୍ତୁ ଏଇଠି, ଆମର ଯେଉଁ ରହିଲେ ଯେଉଁ ଛଅ ଜଣ ଯେଉଁ ମାନେ ମେନ୍ ମେନ୍ ଆର୍ଟିଷ୍ଟ ରହିଲେ କଣ୍ଟେମ୍ପୋରାରୀ ପିରିୟଡ଼ରେ ବା ଯେଉଁ ଇଣ୍ଡିଆର ଯେଉଁ ଆମର ଗଲା ପରେ, ବ୍ରିଟିଶ ମାନେ ଗଲା ପରେ ସେ ରହିଥିଲେ କିଏ କିଏ ନା K.H. Ara, S.K. Bakre, okay, S.K. Bakre, H.A. Gade, okay, M.F. Husain, okay, M.F. Husain, S.H. Raja and Francis Newton Souza, okay, founded the Bombay Progressive Artist Group in the year of 1952 to establish the new way of expressing India in the post colonial era. ମାନେ ଏଇ ଯେଉଁ ଛଅ ଜଣ ଥିଲେ, ସେମାନେ ଆର୍ଟ ବା କଳା ଜଗତରେ କିଛି ଗୋଟେ ନୂଆ ପରିବର୍ତ୍ତନ ଆଣିଥିଲେ। ତ ଏଇଟା ଥିଲା ଆମର ଯେଉଁ ଇଣ୍ଡିଆନ୍ ଆର୍ଟ ଥିଲା, ସେ ଇଣ୍ଡିଆନ୍ ଆର୍ଟ ବା ଆମର ଆର୍ଲି ଟାଇମ୍ରୁ ଆମର କଣ୍ଟେମ୍ପୋରାରୀ ପିରିୟଡ଼ ପର୍ଯ୍ୟନ୍ତ ବା ମଡ଼ର୍ଣ୍ଣ ପିରିୟଡ଼ ପର୍ଯ୍ୟନ୍ତ ଆମର ଯାହା ବି ଆମେ ପଢ଼ିଲେ। ତ ପୁଣି ନେକ୍ସଟ ପଢ଼ିବା, ୟାର ହିଷ୍ଟ୍ରି ବିଷୟରେ ପଢ଼ିବା। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିଲା, ଆପଣମାନେ ଲାଇକ୍ କରିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହିଲୁ, ଧନ୍ୟବାଦ।